ଦେଶରେ ଶିକ୍ଷାର ପ୍ରଗତିକୁ ବଢ଼ାଇବା ପାଇଁ ଅନେକ ଯୋଜନା ତଥା କାର୍ଯ୍ୟକ୍ରମ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଅନୁକୂଳ ପରିବେଶ ଏବଂ ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକ୍ରିୟା ଆପଣାଉଛି ପ୍ରଶାସନ। କିନ୍ତୁ ବାସ୍ତବରେ ଯେଉଁଠି ପ୍ରଶାସନର ଆଖି ପଡ଼ିବା କଥା, ସେଠାରେ ଆଖିଦୃଶିଆ ଉନ୍ନତିର ଚିହ୍ନ ବର୍ଣ୍ଣ ବି ନାହିଁ। ଆଉ ଏଭଳି ସ୍ଥିତିରେ କିଛି ବେସରକାରୀ ସଂସ୍ଥା ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତ ସହ ସଂଯୋଗ କରିବାର କାମ କରୁଛନ୍ତି। ଏଭଳି ଏକ ସଂସ୍ଥା ହେଉଛି ବିଲ୍ଡିଂ ବ୍ଲକ୍ସ। ଗରିବ ପିଲାଙ୍କୁ ଶିକ୍ଷାର ସ୍ରୋତ ଆଡ଼କୁ ନେଉଥିବା ଏକ ସଂସ୍ଥା, ଯେଉଁଠି ମାଟି ଏବଂ କାଠରେ ପ୍ରସ୍ତୁତ ହୋଇଛି ସ୍କୁଲ, ଆଉ ମାଗଣାରେ ପାଠ ପଢୁଛନ୍ତି ପିଲା। କର୍ଣ୍ଣାଟକର କୁର୍ଗ ଜିଲ୍ଲାସ୍ଥିତ ବିଲ୍ଡିଂ ବ୍ଲକ୍ସ ଏନଜିଓ ଏବେ ଏହି ପ୍ରୟାସରେ ଲାଗିଛି। କୁର୍ଗ ଜିଲ୍ଲାର ସିଦ୍ଧପୁରାରେ ଥିବା ଏହି ଏନଜିଓ ବର୍ତ୍ତମାନ ସମୟରେ 40 ଜଣ ଅଭାବୀ ପିଲାଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ଦେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକ ଇକୋ ଫ୍ରେଣ୍ଡଲି ଏନଜିଓ। ମାଟି ଏବଂ କାଠରେ ପ୍ରସ୍ତୁତ ହୋଇଥିବା ଏନଜିଓର 10ଟି ସେଣ୍ଟର ରହିଛି। 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ 840 ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବାର ମହତ୍ୱପୂର୍ଣ୍ଣ କାମ କରୁଛି ଏହି ସଂସ୍ଥା। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏନଜିଓର ସଂସ୍ଥାପକ ଜେମ୍ସ ଆମ୍ବର୍ଟ କହିଥିଲେ, ମାଟି ଘରେ ରହିଆସୁଥିବା ଏବଂ ଅଭାବକୁ ପାଖରୁ ଦେଖି ଆସୁଥିବା ପିଲାମାନଙ୍କ ପାଇଁ କିଣ୍ଡର ଗାର୍ଡେନ ବଦଳରେ ସିଧାସଳଖ ସରକାରୀ ସ୍କୁଲ ପଠାଇବା ଆଦୌ ଗ୍ରହଣୀୟ ନୁହେଁ। ଏହି ସମୟରେ ପିଲାମାନଙ୍କ ମସ୍ତିଷ୍କରେ ଉଚ୍ଚ ସ୍ତରର ପାଠ୍ୟକ୍ରମ ସହ ତାଳମେଳ ରଖିବା କଷ୍ଟକର ହୋଇଥାଏ, ଯେଉଁଥିପାଇଁ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯାଉଛି। ମର୍ଣ୍ଣିଂ ଗ୍ଲୋରି ବା ସକାଳର ଆଲୋକ ନାମରେ ପ୍ରସିଦ୍ଧ ଏହି ଏନଜିଓ ସ୍କୁଲ ନିଜ ସୁନ୍ଦରତା, ଗଠନ ଶୈଳୀକୁ ନେଇ ଅଭିଭାବକ ଏବଂ ପିଲାମାନଙ୍କୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରୁଛି। ପିଲାମାନଙ୍କୁ ଏକ ଶୈକ୍ଷିକ ଏବଂ ପ୍ରାକୃତିକ ବାତାବରଣ ଦେବା ପାଇଁ ବିଲ୍ଡିଂ ବ୍ଲକ୍ସ ନିଜର ସବୁ ବିଲ୍ଡିଂକୁ ସୃଜନଶୀଳ ଭାବରେ ପ୍ରସ୍ତୁତ କରିଛି। ଶାନ୍ତ ଏବଂ ନିର୍ମଳ ପରିବେଶ ଭିତରେ ପିଲାମାନଙ୍କୁ ଏଠାରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି ଇଂରାଜୀ ମାଧ୍ୟମ ସ୍କୁଲରେ ପିଲାମାନଙ୍କୁ ଦିନକୁ ଦୁଇ ଓଳି ଭୋଜନ ସହ ପୁସ୍ତକ, ଷ୍ଟେସନାରୀ ଏବଂ ମାଗଣାରେ ସ୍କୁଲ ବ୍ୟାଗ୍ ମଧ୍ୟ ଦିଆଯାଉଛି। ଆଉ ଏଠାରେ ପିଲାମାନଙ୍କ ମାନସିକ ଏବଂ ଶାରୀରିକ ବିକାଶ ସହ ଜଡ଼ିତ ଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। Bureau report, Kanak news.